ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି କ'ଣ ରେଡ଼ି ଫେଡ଼ି ହେଇକି ଏକଦମ ସେ ଭିଡ଼ିଓସ୍ ବନାଉଛି। ତ ସନ୍ଧ୍ୟା ଆସିକି 4ଟା ହେଇଛି। ତ ଆମେ ଏବେ ଯାଉଛୁ ବାହାରକୁ, ମାନେ ମୋ ହଜବେଣ୍ଡ, ମୋ ପିଲାମାନେ ସମସ୍ତେ ଅଲରେଡ଼ି ପଳେଇଲେଣି, ମାନେ ସିଡ଼ି ତଳେ ଅଛନ୍ତି, ମାନେ ତଳେ ଅଛନ୍ତି, ସେ ବିଲ୍ଡିଂ ତଳେ ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି। ଆଉ ମୁଁ ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ ଆଜି ମୋର ଲୁକ୍ ଦେଖିପାରୁଥିବେ, ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିଛି। ମୁଁ ଆଜି ଜିନ୍ସ ପିନ୍ଧିଛି ଆକ୍ଚୁଆଲି। ତ ଜିନ୍ସ, ସୁଜ୍, ଆଜି ମାନେ କୁର୍ତ୍ତୀ ୟା ପୁଣି ସାଲୱାର ସୁଟ୍ ପିନ୍ଧିବାର କିଛି ବି ମୋର ଟୋଟାଲି ଇଚ୍ଛା ହିଁ ନଥିଲା। ସେଥିପାଇଁ ଭାବିଲି ଆଜି ଜିନ୍ସ ପିନ୍ଧିଦେବା। ତ କିଛି ଗୋଟେ କାମ ଅଛି, ଆପଣମାନେ ବି ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କ'ଣ ପାଇଁ ଯାଉଛୁ, କ'ଣ କିଣିବା ପାଇଁ ଯାଉଛୁ, କ'ଣ ଆଣିବା ପାଇଁ ଯାଉଛୁ, ଆପଣମାନେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ ଆଉ କୁଆଡ଼େ ଯାଉଛୁ। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ସେମାନେ ଅପେକ୍ଷା କରୁଛନ୍ତି, ନହେଲେ ପାଟି କରିବେ ମୋ ହଜବେଣ୍ଡ ପୁଣି। ଲେଟ୍ ହେଇଗଲାଣି। ଆମେ ଅଲରେଡ଼ି 3ଟାରେ ଯିବୁ ବୋଲି, ମାନେ ଟାଇମ୍ ବି ଆମର 3ଟା ଥିଲା, 3ଟାରେ ଆମେ ବାହାରିଥାନ୍ତୁ, ବଟ୍ ପିଲା ସବୁ ଶୋଇଥିଲେ, ପୁଅ ଝିଅ ଦୁଇ ଜଣ ଯାକ ଖାଇ ପିଇକି ଶୋଇଥିଲେ ବୋଲି ଆମେ ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ, ବେଶୀ ସମୟ ଅପେକ୍ଷା କରିବାନି, ତାଙ୍କୁ ପାଟି କରିବେ ମୋତେ। ଚାଲନ୍ତୁ ଯିବା। ଏବେ ଆମେ ଯେଉଁ ଜାଗାକୁ ଆସିଛୁ, ମୁଁ ଏଇ ଜାଗାକୁ ନା ବାହାଘର ପୂର୍ବରୁ ଆସିଥିଲି, ମାନେ ମ୍ୟାରେଜ୍ ହେବା ପୂର୍ବରୁ ମୁଁ ଏଇ ଜାଗାକୁ ଆସିଥିଲି। 10 ବର୍ଷ ଏମିତି ହେଇଗଲାଣି, ହଁ, ମାନେ 8-9 ବର୍ଷ ଏମିତି ହେଇଗଲାଣି ମୁଁ ଯେଉଁ ବାହାଘର ପୂର୍ବରୁ ଆସିଥିଲି ମାର୍କେଟ। ଏବେ ମାର୍କେଟ ଟିକେ ମାନେ ସେମ୍ ଟୁ ସେମ୍ ଲାଗୁଛି, କିଛି ଚେଞ୍ଜ ଲାଗୁନି, ବଟ୍ ବହୁତ ସାରା ଦୋକାନ ହେଇଯାଇଛି ଏମିତି ଏବେ ଲାଗୁଛି। ବଟ୍ ଏତେ ମୋତେ ଖାସ୍ ଲାଗୁନି ଏଠିକା ଜିନିଷ ସବୁ। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଏଇଠି। ମାନେ ମୋ ହଜବେଣ୍ଡ ଆସିଥିଲେ ତାଙ୍କ ପାଇଁ ଡ୍ରେସ୍ ନେବା ପାଇଁ, ତାଙ୍କ ପାଇଁ ଖାଲି। ଏଇଠି ଗଣେଶଙ୍କ ମନ୍ଦିର ଅଛି ବୋଲି ସେଥିପାଇଁ ଏ ମାର୍କେଟର ନାଁ ଦିଆହେଇଛି ଗଣେଶ ମାର୍କେଟ ହେଲା। ତ ଏଇଠି ନା ସବୁ ପ୍ରକାର ଜିନିଷ ମିଳି ତ ଯାଉଛି, ବଟ୍ ବହୁତ ଛୋଟ ଛୋଟ ଦୋକାନ, ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ଆଉ ଏତେ ମୋତେ କିଛି ଖାସ୍ ଲାଗିଲାନି, ବଟ୍ ଏଇଠି ଗୋଟେ ଶାଢ଼ୀ ମୋତେ ବହୁତ ଭଲ ଲାଗିଥିଲା, ବଟ୍ ତା ପ୍ରାଇସ୍ ନା ମାନେ ଆମ ଲୋକାଲ୍ ମାର୍କେଟରୁ ତା ତିନି ଡବଲ୍ ପ୍ରାଇସ୍ ସେ କହୁଥିଲେ। ବଟ୍ ମୋର ଏଇଠି ନା ଏଇଟା ମାନେ ମୋତେ ବହୁତ ଦିନ ଆଗରୁ ମୋତେ ମାନେ ଭାବିଥିଲି କି ମୁଁ ନେଇକି ଯିବି ବୋଲି ଘୋଡ଼ାର ଯେଉଁ ଫ୍ରେମ୍ ବୋଲି। ବହୁତ ଦିନ ହେଲାଣି ମୁଁ ଭାବୁଛି କି ନେଇପାରୁନି, ବଟ୍ ମୁଁ ଏଇଠି ଦେଖିଲି ତ ମୋର ଭାରି ଇଚ୍ଛା ହେଲା ନେବା ପାଇଁ, ବଟ୍ ସିଏ ବହୁତ ହି ମେହେଙ୍ଗା କହିଲେ ବୋଲି ମୁଁ ଆଣିଲିନି। ତାପରେ ଦେଖନ୍ତୁ, ମୁଁ ଏଇଠି ମାର୍କେଟ, ଏଇଠି ସବୁ ମାନେ ପିଲାଙ୍କର, ବଡ଼ଙ୍କର, ସମସ୍ତଙ୍କର ଡ୍ରେସ୍ ପଟା ସବୁ କିଛି ମିଳିଯାଉଛି, ବଟ୍ ବହୁତ ଏକ୍ସପେନ୍ସିଭ୍। ମୁଁ ଆସିଥିଲି ମାନେ ମୋ ମ୍ୟାରେଜ୍ ପୂର୍ବରୁ, ଯେତେବେଳେ ମୋ ହଜବେଣ୍ଡ ବୟଫ୍ରେଣ୍ଡ ଥିଲେ, ସେତେବେଳେ ଆମେ ବୁଲିବା ପାଇଁ ଆସିଥିଲୁ ଆମେ ଦୁଇ ଜଣ ଯାକ। ମୁଁ ଏଠି ଦୁଇ ତିନିଟା ଡ୍ରେସ୍ କିଣିଥିଲି ଆଉ ମୋ ହଜବେଣ୍ଡ ଟାଟୁ କରିଥିଲେ। ତାଙ୍କ ମାନେ ବାଲେଶ୍ୱରର ଗୋଟେ ଭାଇ ଅଛନ୍ତି, ସିଏ ହେଉଛନ୍ତି ବାଲେଶ୍ୱରର, ସେ ଏଇଠି ଟାଟୁ, ତାଙ୍କର ଏଇଠି ଟାଟୁର ଦୋକାନ ଥିଲା। ତ ଟାଟୁ ଦୋକାନ ଥିଲା, ଆମେ ଆସିଥିଲୁ। ଆଉ ଆମେ ଆସିଲା ବାଟରେ ନା ଏଇଠି ଗୋଟେ ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା ବସ୍ ଆଉ ଇଏ ଫୋର୍ ହ୍ୱିଲର୍ର। ତ ଏଇଠି ମାନେ ନିଜ ଏଇ ଲୋକାଲ୍ ଲୋକ ହିଁ ଥିଲେ, ତ ଲୋକାଲ୍ ଲୋକ ଲୋକାଲ୍ ଲୋକ ହେଇକି ନିଜେ ଏକ ଦୁସରେକୁ ସପୋର୍ଟ କରୁନଥିଲେ, କାରଣ ଭୁଲ ସେ ବସ୍ ବାଲାର ଥିଲା, ବଟ୍ ସମସ୍ତେ ଫୋର୍ ହ୍ୱିଲର୍ ବାଲାକୁ କହୁଥିଲେ ତାକି ଫୋର୍ ହ୍ୱିଲର୍ ବାଲା ମାନେ ଭୁଲ ଅଛି ବୋଲି। ବଟ୍ ଏଇଠି ମୁଁ ସେମାନେ ଲୋକାଲ୍ ଲୋକ ବୋଲି ମୁଁ ଡରିକି ବେଶୀ ଭିଡ଼ିଓ କଲିନି, କାରଣ କେହି କିଛି କହିଦିଏ ବୋଲି ଭାବିକି ଡର ଲାଗୁଥିଲା, ସେଥିପାଇଁ ବହୁତ ହି କମ୍ ଭିଡ଼ିଓ କଲି। ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଲୋକାଲ୍ ମାର୍କେଟରେ, ଯେଉଁଠି ଆମ ଘର ପାଖରେ ପାଖ ଯେଉଁ ଲୋକାଲ୍ ମାର୍କେଟ। ତ ଏଇଠି ମୋତେ ମିଳିଗଲା, ବହୁତ ହି ଶସ୍ତାରେ ମିଳିଗଲା, କାରଣ ସେଠି ଯେତେ ଏକ୍ସପେନ୍ସିଭ୍ କହୁଥିଲା ନା ଇଏ ହର୍ସକୁ, ତ ମୋତେ ବହୁତ ହି ଏଇଟା ଶସ୍ତାରେ ମିଳିଗଲା। ମୋତେ ସେ କହିଲେ କି ତୁମେ ଫଟୋ କେଉଁଟା ଗୋଟେ ଚଏସ୍ କରିଦିଅ, ମୁଁ ସେଇଟାକୁ ଫ୍ରେମ୍ ବନେଇଦେବି ମାତ୍ର 2 ମିନିଟ୍ରେ। ଆଉ ସତକୁ ସତ ସେ ଭାଇନା, ମୋ ହଜବେଣ୍ଡ ଏ ବ୍ଲୁ କଲର୍ଟା ଧରିଥିଲେ କି ମୋତେ ଏଇଟା ଭଲ ଲାଗୁଛି, ବଟ୍ ମୁଁ ସେଇ ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ଟା ମୋତେ ଭଲ ଲାଗୁଥିଲା, ମୁଁ ସେଇଟା ଚଏସ୍ କରିଥିଲି। ବଟ୍ ମୋ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ତୋତେ ଯେଉଁଟା ଚଏସ୍ ଲାଗୁଛି ତୁ ସେଇଟା ନେଇଯା ଆଉ ଏଇଟା ରଖିଦେ। ତ ମୋତେ ଏଇ ଗୋଲ୍ଡେନ୍ଟା ବହୁତ ଭଲ ଲାଗୁଥିଲା, ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍। ଦେଖ, ସେ ଭାଇନା କେତେ ଛୋଟ ପିଲାଟେ ଥିଲେ, ବଟ୍ ସେ କେତେ ମାନେ 2 ମିନିଟ୍ ବି ଲାଗିଲାନି ତାଙ୍କୁ, ମାନେ ବହୁତ ହି ଜଲ୍ଦି ତାଙ୍କୁ ଫ୍ରେମ୍ ବନେଇକି ଦେଇଦେଲେ, ବହୁତ ହି ଜଲ୍ଦି ହେଇଗଲା। ମାନେ ଆଉ ଏଙ୍କ ପାଖରେ ବହୁତ ସାରା ଅପସନ୍ ଥିଲା। ଆଉ ସିଏ ବି କହୁଥିଲେ ଯଦି ଆପଣଙ୍କର ଆପଣ ଫ୍ୟାମିଲି ଫଟୋ ଇଏ ପୁଣି ପିଲାମାନଙ୍କର ଫଟୋ ନେଇକି ଆସିବ, ତାହେଲେ ସେଥିରେ ବି ଆମେ ଫ୍ରେମ୍ ବନେଇକି ଦେଇଦେବୁ, ବାସ୍ ବହୁତ ହି ଶସ୍ତା ପ୍ରାଇସ୍ ସେ କହୁଥିଲେ। ମୁଁ କହିଲି ହଁ, ମୋତେ ମୋ ଘର ପାଇଁ ବନେଇବାର ଅଛି ଆଉ ମୁଁ ବନେଇବି ଯାଇକି। ମୁଁ ଭାବିକି ରଖିଛି ଗୋଟେ ପୁଅର ଝିଅର ସମସ୍ତ ଆମ ଫ୍ୟାମିଲି ମାନେ ଫ୍ରେମ୍ ବନେଇବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗେ। ଆପଣ କେମିତି ଲାଗୁଛି କହିଲେ? କାରଣ ଏଇଟା ଘରେ ରଖିଲେ ଶୁଭ ବି ହୁଏ ଆଉ ଭଲ ବି ଲାଗିବ, ସେଥିପାଇଁ ମୁଁ ନେଇକି ଆସିଲି। ବହୁତ ଦିନ ହେଲାଣି ଭାବୁଥିଲି, ବଟ୍ ମୁଁ ଆଣିପାରୁନଥିଲି। ଆପଣମାନେ ସେଠି ମୁଁ ଯେଉଁ ଦେଖିଥିଲି ଗଣେଶ ମାର୍କେଟରେ ନା, ସେଠି କେତେ ମାନେ ଯେଉଁ ପ୍ରାଇସ୍ କହିଥିଲା ଏଇ ଫ୍ରେମ୍ର, ୟାର ହେଉଛି ତାର ତିନି ଗୁଣା କମ୍ ପ୍ରାଇସ୍ରେ ମୋତେ ଏଇଠି ମିଳିଗଲା। ଆଉ ଭାଇନାଙ୍କୁ ମୁଁ ପଇସା ଦେଲି ଆଉ ସେ ଭାଇନା ମୋତେ ପଇସା ଚେଞ୍ଜ କରିକି ଦେଲେ। ଆଉ ଇଏ ହେଉଛି ଆମ ଲୋକାଲ୍ ମାର୍କେଟ, ଆପଣ ଦେଖିପାରୁଥିବେ। ଆଉ ବହୁତ ଶସ୍ତାରେ ସବୁ କିଛି ମିଳିଲା, ଏଠି ସବୁ ପ୍ରକାର ଭେରାଇଟି ଜିନିଷ ହିଁ ମିଳିଥାଏ। ତାପରେ ଆମେ ଆସିଯାଇଥିଲୁ ମାନେ ପେଟ ପୂଜା କରିବା ପାଇଁ, କାରଣ ଏଇଠିକାର ମଞ୍ଚୁରିଆନ ଆଉ ପାଣିପୁରୀ ମାନେ ବେଷ୍ଟ, ମାନେ ବେଷ୍ଟ। ତ କିନ୍ତୁ ମୁଁ ପାଣିପୁରୀ ଖାଇଲିନି, ମୁଁ କହିଲି ମଞ୍ଚୁରିଆନ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ହଜବେଣ୍ଡ, ଆମେ ଜଷ୍ଟ ଖାଇକି ଆସିଥିଲୁ, ଲଞ୍ଚ ଖାଇକି ଘରକୁ ଆସିଥିଲୁ। ତ ହଜବେଣ୍ଡ କହିଲେ ମୋତେ ତ ଭୋକ ନାହିଁ, ତୁମେ ମାନେ ଖାଇଦିଅ। ତ ପୁଅକୁ ସ୍ପାଇସି ଲାଗୁଥିଲା, ମଞ୍ଚୁରିଆନ ଖାଉନଥିଲା, ଗରମ ଥିଲା ବୋଲି ବାସ୍ ଖାଲି ଜଷ୍ଟ ମାନେ ଟେଷ୍ଟ କରୁଥିଲା, ଆଉ ମୁଁ ମୋର ଖାଇବାରେ ଲାଗିଥିଲି। ତାପରେ ଆସିକି ଆମେ ଆସିବା ବାଟରେ ଦେଖିଲୁ ଲିଚୁ। ଲିଚୁ ତ ମୋର ଫେଭରେଟ୍, ମାନେ ଫେଭରେଟ୍, ମାନେ ଫେଭରେଟ୍, କିନ୍ତୁ ଏକ୍ସପେନ୍ସିଭ୍ ମିଳେ ବୋଲି ମୁଁ କିଣେନି। ବଟ୍ କାରଣ ଆମ
आप कहीं के पूरे मार्केट में कहीं चलेंगे, पूरे मुंबई कहीं चलेंगे, तो साथ ही आता है।
ମୋତେ ଏଇଠି 350।
यार, ऐसा मत करो यार।
ନେଲି ଯେହେତୁ କିଲେ ନେବାରୁ ମୋତେ ସେ ଭାଇନା 50 ଟଙ୍କା କମ୍ ଦେଲେ, 300 ଟଙ୍କା ଦେଲେ। ଇଏ କିନ୍ତୁ ପ୍ରାୟ 350 ଟଙ୍କା, କିଲେ ନେଲେ 300। ये मैडम ଆସୁ ଆସୁ ଗାଡ଼ିରେ ଶୋଇ ପଡ଼ିଥିଲା। ऐसे नहीं खाते, उसको छिलका निकाल के खाते। देखो, तुरंत मुंह में, मुंह खोले, तुरंत मुंह में डाले। देखो, ये ଲିଚୁର ତା ମଞ୍ଜି ସହ ଚୋବେଇକି ଖାଇଦେଉଛି। ଆଉ ଇଏ ଗୋଟେ ମଣିଷ, ୟାଙ୍କ କଥା କ'ଣ କହିବି। ଲିଚୁ କେମିତି ଖାଉଛନ୍ତି ଲିଚୁ। ए, कैसे खा रहे हो लीची आप?
ଇଏ ଗୋଟେ ମଣିଷ ଲିଚୁ ଖାଉଛନ୍ତି, ବଟ୍ ଲିଚୁର ଚୋପା ଛଡ଼େଇ ପାରୁନାହାନ୍ତି। ହଁ, ଚୋପା ଛଡ଼େଇ ପାରୁନାହାନ୍ତି, ସେ ଏମିତି ଖାଇ ଦେଉଛନ୍ତି। ମୁଁ କହିଲି ଏମିତି ମାନେ ତୁ ଚୋପା ଛଡ଼େଇକି ଦେ, ମୁଁ ଖାଇବି। ହେଲା, ମୁଁ ତାକୁ ଚୋପା ଛଡ଼େଇକି ଦେଲାରୁ ସେ ଖାଇଲେ। ସେ ଚୋପା ଛଡ଼େଇ ପାରୁନାହାନ୍ତି। ମୋ ପୁଅ ଚୋପା ଛଡ଼େଇ ଖାଇ ଦେଉଛି। ବାବା, तुम छिलका निकाल के खा रहे हो तो कैसे निकाल दो? मैं निकाल दो, आपको नहीं आ रहा है तो निकालने को। देखो, ऐसे पूरा बेड पे गंदा होगा ना। ना, वो दो मेरा मंगलसूत्र दो थोड़ा। କେତେ ସିମ୍ପଲ୍ ମଙ୍ଗଳସୂତ୍ରଟା, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦରଟେ ମିଳିଗଲା, 100 ଟଙ୍କା। ଦେଖ, 100 ଟଙ୍କା। ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଇଏ ଶୋଇ ପଡ଼ିଥିଲା, ନହେଲେ ବେଶୀ ସମୟ ଶୋଇଲେ ପୁଣି ରାତିରେ ପୁଣି ଶୋଇବନି। ସବୁ ଉଠେଇଲି। ବାବା, ये देखो, बेड पे ये दाग हो रहा है, देखो सब, देखो ये सब दाग है, ये क्या दाग है? ପୁଅ ପାଇଁ ଆଣିଛି ଦୁଇଟା ଡ୍ରେସ୍, ଏମିତି ଡେଲି ୟୁଜ୍ କରିବା ପାଇଁ। ଡେଲି ୟୁଜ୍ ପାଇଁ ତାର ବହୁତ କପଡ଼ା ସବୁ ଛୋଟ ହେଇଯାଇଛି, ତ ଡେଲି ୟୁଜ୍ କରିବା ପାଇଁ ଗୋଟେ ରେଡ଼୍ କଲର୍ ନେଇକି ଆସିଛି ଆଉ ଗୋଟେ ବ୍ଲୁ କଲର୍ର। ୟା ସହିତ ପ୍ୟାଣ୍ଟ ବି ସେଟ୍ ଦେଇଛି। ତ ଭଲ ଲାଗିଲା, ଶସ୍ତା ଶସ୍ତା ମୋତେ ମିଳିଗଲା, ଦୁଇଟା ମୁଁ ନେଇ ଆସିଛି ତା ପାଇଁ। ଆଉ ମୋ ପାଇଁ ମୋତେ ଗୋଟେ ହ୍ୱାଇଟ୍ ପ୍ଲାଜୋ ବହୁତ ଦିନରୁ ଦରକାର ଥିଲା, ଏମିତି ପ୍ଲାଜୋ ଗୋଟେ। ତ ଏଇଟା ବି ଗୋଟେ ପ୍ଲାଜୋ ମିଳିଗଲା ମୋତେ। ଆପଣ ସାଇଡ଼୍ର ଏମିତି କେତେ ଟଙ୍କା ପ୍ରାଇସ୍ କହିବେ ଏଗୁଡ଼ାକ? ମୋତେ 250ର ମିଳିଲା। ଆପଣମାନଙ୍କୁ କେତେ ଟଙ୍କାରେ ସେଠି ମିଳୁଛି ଓଡ଼ିଶାରେ, ମୋତେ କହିବେ କମେଣ୍ଟ ବକ୍ସରେ। ତ ମୋତେ ଗୋଟେ ଏମିତି ଦରକାର ଥିଲା, ମୁଁ ନେଇ ଆସିଲି, ବାସ୍ ଏତିକି। ଆଉ ଆପଣମାନେ ତ ସେଟା ଦେଖିଲେ ଘୋଡ଼ାର ଯେଉଁ ଆପଣମାନେ ମୁଁ ଯେଉଁ ଫ୍ରେମ୍ ଆଣିଛି, ସେଟା ଫ୍ରେମ୍ ଲଗେଇଲା ପରେ ଦିବାରେ ତ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ସେ ରଖା ହେଇଛି। ଏଇ ଶୋ, ଚୁପଚାପ, ଆଇସ୍ କ୍ଲୋଜ୍ କର, ଶୋ। 11ଟା ବାଜିଗଲାଣି, ଶୋ। ରାତି 11ଟା ହେଲାଣି ଆସିକି। ମୋ ଝିଅ ଶୋଇପଡ଼ିଲାଣି, ମୋ ପୁଅ ଏପର୍ଯ୍ୟନ୍ତ ଶୋଇନି। ସେ 9:30ରୁ 10ଟା ଭିତରେ ତ ସେ ସବୁବେଳେ ଶୋଇପଡ଼େ, ବଟ୍ ଆଜି କ'ଣ ହେଇଛି ନା ଖରାବେଳେ ଶୋଇପଡ଼ିଥିଲା। ତ ଯେଉଁଦିନ ତା ବାପା ଘରେ ରହନ୍ତି ନା, ତ ତା ବାପା ତାକୁ ଜବରଦସ୍ତି ଶୁଆଇ ଦିଅନ୍ତି ଖରାବେଳେ। ତ ସେ ଶୋଇପଡ଼େ ଖରାବେଳେ। ଯେଉଁଦିନ ଶୋଇପଡ଼ିବ, ସେଇଦିନ ସେ ରାତିରେ 12ଟା ପୂର୍ବରୁ ଶୋଇବନି କମ୍ପଲସରି। ତ ଏବେ 11ଟା ହେଲାଣି, 11ଟା ପରେ ହେଲାଣି, ସେ ଶୋଇନି ଏପର୍ଯ୍ୟନ୍ତ। ଆଉ ମୁଁ ଏବେ ଖାଇବା ପାଇଁ ଯାଉଛି। ମୁଁ କହିଲି ତୁ ସେ କେତେ ପର୍ଯ୍ୟନ୍ତ ସେ ଶୋଇବନି, ସେତେ ମୁଁ ଖାଇବା ବସିପାରିବିନି। ମୁଁ ତ ତୁ ନ ଶୋ ପଛେ, ମୁଁ ଯାଉଛି ଖାଇବି। ତ ମୁଁ ନେଇ ଆସିଛି ମୋ ପାଇଁ ଭାତ ଆଉ ଡାଲି। ନର୍ମାଲ ସିମ୍ପଲ୍ କରିଥିଲି ଆଜି, ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ପ୍ଲେଟ୍ରେ ନେଇଛି। ଆଉ ଇଏ ହେଉଛି ମୋର ଭାତ ଡାଲି। ଖରାବେଳେ ଆମେ କରିଥିଲୁ ଚିକେନ୍ ପୁଲାଉ, ତ ଆପଣମାନେ ଦେଖିଥିଲେ ନା ମାନେ ଗଲା ଭିଡ଼ିଓରେ। ତ ସେ ଗୋଟେ ଦିନର ଭିଡ଼ିଓ ଆଜି। ତ ଚିକେନ୍ ପୁଲାଉ ଆମେ ଖରାବେଳେ ମାନେ ଲଞ୍ଚରେ କରିଥିଲୁ। ତ ସେଥିପାଇଁ ଆଉ ଆମେ ସନ୍ଧ୍ୟାବେଳେ ବାହାରକୁ ଯାଇଥିଲୁ, ଆସିଲା ପରେ ବି ମାନେ ଲେଟ୍ ହେଇଗଲା। ତ ଲେଟ୍ ହେଲା ମାନେ କ'ଣ, ଯଦି ମୁଁ ଆଉ କିଛି ରୋଷେଇ କରିଥାନ୍ତି ତାହେଲେ ମାନେ ଟିକେ ଟାଇମ୍ ଲାଗିଥାନ୍ତା, ତ ପିଲାମାନେ ବି ନ ଖାଇକି ଶୋଇପଡ଼ିଥାନ୍ତେ ବୋଲି ଭାବିକି ତ ମୁଁ କ'ଣ କଲି ନା ସିମ୍ପଲ୍ ସିମ୍ପଲ୍। ତାପରେ ଆସିକି ସାଙ୍ଗେ ସାଙ୍ଗେ ନା ମୋ ହଜବେଣ୍ଡ କ'ଣ କଲେ, ଶୋଇପଡ଼ିଲେ। କାରଣ ସେ 2 ଦିନ ହେଲାଣି ଅନିଦ୍ରା ଥିଲେ। ସେ ଅର୍ଡ଼ରରେ ଯାଉଥିଲେ, 2 ଦିନ ହେଲାଣି ଅନିଦ୍ରା ଥିଲେ ଯେହେତୁ, ତ ସିଏ ଆସିକି ଶୋଇପଡ଼ିଲେ। ତ ପୁଅ ଝିଅ ଦୁଇ ଜଣଙ୍କୁ ଛାଡ଼ିଦେଲେ। ତ ସିଏ ମୋତେ, ଝିଅ ମୋତେ ହଇରାଣ କରୁଥିଲା ପ୍ରବଳ। ତ ମୁଁ ଭାବିଲି ସିମ୍ପଲ୍ ସିମ୍ପଲ୍ ରୋଷେଇ କରିଦେବା, ଭାତ, ଡାଲି, ଅଣ୍ଡା ମାନେ ଭୁର୍ଜି କରିଦେଲି। ସବୁବେଳେ ଅଣ୍ଡା ଅମଲେଟ୍, ମୋତେ ଅମଲେଟ୍ ଏତେ ପସନ୍ଦ ନୁହେଁ। ମୁଁ ଯଦି କହିବି ଅଣ୍ଡା ଅମଲେଟ୍, ତ ମୁଁ ଅଣ୍ଡା ଅମଲେଟ୍ ମୁଁ ବିଲକୁଲ ବି ମୋତେ ପସନ୍ଦ ନୁହଁ। ମୁଁ ଜବରଦସ୍ତିରେ ଖାଇଦିଏ, ବଟ୍ ମୋତେ ପସନ୍ଦ ନୁହେଁ। ତ ମୁଁ ଭୁଜିଆ କରିଦେଲି, ଅଣ୍ଡା ଭୁର୍ଜି, ଆମର କ'ଣ କହନ୍ତି ଭୁଜିଆ ଭୁଞ୍ଜିଆ ଯାହା ବି କହନ୍ତି। ତ ଅଣ୍ଡା ଭୁଜି କରିଦେଲି। ସେ ଅଣ୍ଡା ଭୁଜି ଭାତ ଡାଲି ଆମେ ଖାଉଛୁ ଏବେ। ତ ମୋ ହଜବେଣ୍ଡ ବି ଏବେ ଖାଉଛନ୍ତି, ମୁଁ ବି ଖାଉଛି। कैसा भुजिया? अभी चुपचाप जाके सो जाओ, जाके चुपचाप सो जाओ। खाए नहीं, कैसा भुजिया है बाबा, मस्ती नहीं। हाँ, बेड पे नहीं गिराना। से खाए, देख बेड पे गिरा, देख मार खाना है आपको। बेड पे मत करो ऐसा। ମୁଁ ବେଡ୍ ମାନେ ମୋ ବେଡ଼ସିଟ୍ ନା 2 ଦିନରେ ନା ଯେମିତି କୁକୁର ଅନେଇବନି ସେମିତି ଗନ୍ଧିଆ କରିଦେଉଛନ୍ତି ମୋ ଛୁଆ, ମୋ ପୁଅ, ସ୍ପେଶାଲି ମୋ ପୁଅ। ମୋ ଝିଅ କଥା ଛାଡ଼, ସେ ଯାହା ସୁସୁ ପଟି କରୁଛି ତାର ଅଲଗା କଥା। ମୋ ପୁଅ ଯାହା ଭଳିଆ କାମ କରୁଛି ନା, ବିଶ୍ୱାସ କରିବେନି ତାକୁ ମାନେ ଗୋଟେ ସପ୍ତାହ ବି, ମାନେ ଗୋଟେ ସପ୍ତାହ ପୂର୍ବରୁ ମୋ ସପ୍ତାହରେ ମୁଁ ଦୁଇଥର ବେଡ଼ସିଟ୍ ଚେଞ୍ଜ କରୁଛି, ଥରେ ନୁହଁ ଦୁଇଥର। କାରଣ ମୋତେ ନୁଙ୍ଗୁରା ସବୁ ପସନ୍ଦ ନୁହେଁ। ଆଉ ସିଏ ଇଏ ଏଠି ଗାଡ଼ି ଆଣିବ ଫୋପାଡ଼ି ଦେବ, ଚପଲ ଫୋପାଡ଼ି ଦେବ, ଯାହା ଥିବ କାଦୁଅ ହାତ ଯାହା ବି ମାଟି ଢୋଳିଥିବ ସବୁ ସେ ବେଡ଼ସିଟ୍ରେ ପୋଛିଦେବ, ଖାଇବ ହାତ ପୋଛିଦେବ, ଏମିତି ବଦମାସ କରୁଛି। ତ ପୁରା ବେଡ଼ସିଟ୍ ବି କାହିଁ ଟିକିବ କେଉଁଠୁ? ମୁଁ ଖାଇ ମୁଁ ଶୋଇକି ଆଇସ୍କ୍ରିମ୍ ଖାଉଛି। ହଜବେଣ୍ଡ ନେଇକି ଆସିଥିଲେ, ଯାଇଥିଲେ କିଛି କାମ ଥିଲା, ବାହାରକୁ ଯାଇଥିଲେ। କ୍ଷୀର ବ୍ରେଡ଼୍ ସକାଳ ପାଇଁ କ୍ଷୀର ବ୍ରେଡ଼୍ ସବୁ ନେଇକି ଆସିଥିଲେ, ଆଇସ୍କ୍ରିମ୍ ନେଇକି ଆସିଥିଲେ, ଫ୍ରିଜରରେ ରଖିଥିଲେ, କାଢ଼ିକି ଦେଲେ, କହିଲେ ଖା। ମ୍ୟାଙ୍ଗୋ ଫ୍ଲେଭର ବଢ଼ିଆ ହେଇଛି। ଆହୁରି ବି ଅଛି ଫ୍ରିଜରେ, କହୁଛନ୍ତି ଖାଇକି ଶୋଇବୁ। ମୋତେ ନିଦ ଆସିଲାଣି, 12ଟା ହେଲାଣି। ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। वीडियो भी हार में गया। मैं जा रही हूँ सोने, नींद आ रहा है मुझे, 12 बज गया रे बाबा। ମୁଁ କ'ଣ କରି ଭାବେ ଦେଖେ, वैसे ତ ଦିନରେ ଗୋଟେ ଗୋଟେ ସେକେଣ୍ଡ ବି ଆଖି ବନ୍ଦ କରିବା ପାଇଁ ବି ଟାଇମ୍ ହେଉନି ଦିନ ସାରା ଝିଅ ପାଇଁ ହେଲା। ତ ରାତିରେ ଯଦି ଶୋଇବା ପାଇଁ ଚାନ୍ସ ମିଳୁଛି, ତ ରାତିରେ କ'ଣ ପାଇଁ ଆମେ ବସିକି କାମ କରିବା କହୁନାହାନ୍ତି? ଯେତିକି ଦିନରେ ତାକୁ ଧ୍ୟାନ ଦେବା ଭିତରେ ସେଇ ଟାଇମ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି। ମୋତେ ଫିଲହାଲ ଏବେ ନିଦ ଆସିଲାଣି, 12ଟା ହେଲାଣି, ମୁଁ ଯାଉଛି ଏବେ ଶୋଇବା ପାଇଁ।
ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଏଇ ଆଇସ୍କ୍ରିମ୍ ଖାଉଛି ମିଠା ମିଠା, ଆଉ ଆପଣ ବି ସେମିତି ମିଠା ମିଠା କମେଣ୍ଟ କରିଦିଅନ୍ତୁ ପ୍ଲିଜ୍।